ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ବଜିଛି କି 6:30। ଆଉ ଦେଖନ୍ତୁ, ପୁରା କଅଁଳିଆ ସୂର୍ଯ୍ୟ କିରଣ ପଡ଼ୁଛି ହାଲକା ହାଲକା। ଆଉ ଆଜି ବି ଆମେ ବାହାରିଛୁ କି ବ୍ରହ୍ମପୁର ଯିବା ପାଇଁ। କ'ଣ ପାଇଁ ଯିବା? ଓଇ, କ'ଣ ପାଇଁ ଯିବା ବ୍ରହ୍ମପୁର? ମେଡ଼ିକାଲ ଯାଉଛୁ। ଆଉ କାହିଁକି ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ପୁରା କେତେ ସୁନ୍ଦର ଲାଗୁଛି ଭିଉଟା ନା ସକାଳୁ। ଏବେ ଆମ ହିରୋ କେମିତି ପୋଜ୍ ଦେଉଛନ୍ତି ଦେଖ। ଆକ୍ଚୁଆଲି ମୁଁ କେବେ ବି ତାଙ୍କର ଫଟୋ ଉଠେଇଲେ ସେ ଜମା ବି ଉଠାନ୍ତିନି, କାରଣ ମୋତେ ଜଣା ନାହିଁ। ସେ ଯେମିତି କହିବେ ନା, ପ୍ରଫେସନାଲି ଫଟୋଗ୍ରାଫର ଖୋଜନ୍ତି ସିଏ, ତ ମୋତେ ସେ ଜିନିଷ ଜଣା ନାହିଁ। ତ ଏଇଟା ଗାଇସ୍ ବଡ଼ ନଦୀ, ଆଉ ବଡ଼ ନଦୀରେ ଜମା ବି ପାଣି ନାହିଁ। ଆଉ ଏଠି ପୁରା ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି। ସକାଳୁଆ ପାଗ, କିନ୍ତୁ ଫିର୍ ବି ଟ୍ରାଫିକ୍ ପୁରା ଜାମ୍ ଅଛି। ଏଇଟା ହେଉଛି ସାଙ୍ଗମାନେ ଋଷିକୁଲ୍ୟା ନଦୀ, ଆଉ ଏଇଠି ହେଲେ ପାଣି ପୁରା କମ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଆମର ଗଞ୍ଜାମ ଫେମସ୍ ମା କାଳୀଙ୍କ ଦଣ୍ଡ ନାଚରେ। ଆଉ ଏଠି ଆମେ ଆସୁ ଯେତେବେଳେ ପୁରା ଏଠି ପୁରା ନାଚ ଲାଗିଛି। ତ ଦେଖନ୍ତୁ ସାଙ୍ଗମାନେ, ରୋଡ଼ଟା ପୁରା କେତେ ସୁନସାନ ଲାଗୁଛି ଆଉ କେତେ ସୁନ୍ଦର ବି। ମାନେ ସକାଳ ଯଦି ଆପଣ କୁଆଡ଼େ ବାହାରିବେ ନା, ବାସ୍ ଏଇ ଜିନିଷଟା ହିଁ ବହୁତ ହି ଭଲ ଲାଗିବ। ଆଉ ଯଦି ଟିକେ ବି ମାନେ ଟାଇମ୍ ହେଇଯାଉଛି, ମାନେ ଖରା ବାହାରି ପଡ଼ୁଛି, ତ ପୁରା ଗାଡ଼ି ଗହଳି ଏସବୁ ଜିନିଷ ହିଁ ପୁରା ବହୁତ ଏତା କରୁଛି। କିନ୍ତୁ ସକାଳିଆ ବାହାରିଲେ ଦେଖ କେତେ ସୁନ୍ଦର ଏ ଭ୍ୟୁ ହିଁ ବହୁତ ହି ମନ କିଣି ନିଏ, ପୁରା ପୁରା ସୁନସାନ ରାସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଗେଟ୍ ଦେଖାଯାଉଛି, ଏଇଟା ହେଉଛି ମା କରଞ୍ଜୁଣୀ ପୀଠକୁ ଯିବାକୁ ରାସ୍ତା। ତ ଆମେ ବି ଭାବିଛୁ ଆସିଲା ବେଳେ ଯଦି ଆମକୁ ଟାଇମ୍ ହୁଏ, ତାହେଲେ ଆମେ ଏଠାକୁ ବି ଯାଇକି ମାଆଙ୍କ ଦର୍ଶନ କରିକି ଆସିବୁ। ତ ଦେଖାଯାଉ କ'ଣ ହେଉଛି। ତ ଏଠି ଆମେ ଅଟକିଛୁ ଟିଫିନ୍ କରିବା ପାଇଁ। ଆଉ ଏଠୁ କାରଣ ମେଡ଼ିକାଲରେ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯିବ, ଆଉ ସେଥିପାଇଁ ଏଠି ଟିଫିନ୍ କରିବୁ, ତାପରେ ବାହାରିବୁ ମେଡ଼ିକାଲକୁ। ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା, ଆଉ କେତେ ପୁରା ପ୍ରବଳ ଭିଡ଼ ଅଛି। ଆଉ ଏଇଠି ବଡ଼ ବିରକ୍ତ ହେଇକି ବସୁଛନ୍ତି। ଦେଖନ୍ତୁ କେମିତି ରିଆକ୍ସନ୍ ଦେଉଛନ୍ତି। ମାନେ ତାଙ୍କ ଡ୍ରେସ୍ରେ ଅଏଲ୍ ପଡ଼ିଯାଇଛି ଗାଡ଼ିରେ ପକେଇଲା ବେଳେ, ତ ସେଥିପାଇଁ ସେ ପୁରା ଅପସେଟ୍ ହେଇକି ବସୁଛନ୍ତି। ଏଠି ଆସିଛି ଆମର ଉପମା ତରକାରୀ, ବାବୁଙ୍କର ଏଠି ଆସିନି। ଲୋ ଭୋକ ସମ୍ଭାଳି ପାରୁନାହାନ୍ତି ନା, ପୁରା ଗରମ ଗରମ ଉପମା ତରକାରୀ ବଜେଇ ଦେଲେଣି। ଆଉ ଏବେ ମୁଁ ମୋର ଖାଇବି। ତ ଏବେ ଆମ ହସ୍ପିଟାଲ ପଳେଇ ଆସିଛି ଆମେ। ଆଉ କେଉଁ ହସ୍ପିଟାଲ ଆସୁ, ହସ୍ପିଟାଲ ଦେଖିଲେ ତ ସମସ୍ତେ ଗେସ୍ କରିଦେବେ ଆମେ କ'ଣ ପାଇଁ ଆସିଛୁ। ଆଉ ଚାଲ, ଆଉ ଟିକେ ଦୂର ରହିଲା। ତ ଇଏ ରହିଲା ହସ୍ପିଟାଲ। ତ ଆପଣମାନେ ଗେସ୍ କରିପାରୁଥିବେ ଆମେ କ'ଣ ପାଇଁ ଆସିଛୁ। ଦେଖନ୍ତୁ, ସକାଳୁଆ ଟାଇମ୍ ଆମେ ଆସିଛୁ, ସେଥିପାଇଁ ପୁରା ଜମା ବି ଗାଡ଼ି ଗହଳି ନାହିଁ, ମାତ୍ର 2ଟା ଗାଡ଼ି ଅଛି। ଆଉ ଆମେ ବି ଏଠି ପାର୍କ କରିଦେଉଛୁ ଗାଡ଼ିକୁ। ଚାଲ, ଚାବି ପକେଇଲ। ତ ଦେଖ, ପୁରା ସୁନସାନ ଅଛି ମେଡ଼ିକାଲ। ନା ସକାଳ ଟାଇମ୍ ନା, ଲୋକ ଏତେ ବି ଗହଳି ନୁହନ୍ତି। ତ ଯାହା ଲାଗୁଛି ଆମେ ହିଁ ପ୍ରଥମେ ଆସିକି ପହଞ୍ଚିଛୁ। ଏଠି ତ ସାଙ୍ଗମାନେ, ଏବେ ଏଠି ଆମେ ବସିଯାଇଛୁ ରେଜିଷ୍ଟ୍ରେସନ୍ କାଉଣ୍ଟର ଆଗରେ। ଆଉ ମାନେ ଚେକଅପ୍ ପାଇଁକା ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଏମିତି ଗୋଟେ କାର୍ଡ଼ ବନାଯାଏ, ଯେଉଁଟାକି ମୋର ଆଗୁଆ ଅଛି ଏଇ ମେଡ଼ିକାଲରେ, ଆଉ କିନ୍ତୁ ଏ ବାବୁଙ୍କର ଏ କାର୍ଡ଼ଟା ନାହିଁ, ତ ଆଙ୍କୁ ହିଁ କରିବାକୁ ପଡ଼ିବ। ତ ଏବେ ତ ଲୋକ କେହି ବି ନାହାନ୍ତି, ପୁରା ଖାଲି ପଡ଼ିଛି। ଆଉ ଧୀରେ ଧୀରେ ଲୋକ ବି ଆସିବେ, ଲୋକ ଆସିଲା ପରେ ହିଁ କାମ ଯାହା ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏବେ ଆମର ଦେଖ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆଉ ଏଇଟା ମୋର, ଆଉ ଏଇଟା ହେଉଛି ତାଙ୍କର। ବାସ୍ ତାଙ୍କର ଗୋଟେ ଟେନସନ୍ ଯେ ତାଙ୍କର ନେମ୍ ଟିକେ ଚେଞ୍ଜ ହେଇଯାଇଛି, ସେଥିପାଇଁ ତାଙ୍କର ବହୁତ ଟେନସନ୍। ତ ଦେଖନ୍ତୁ, ପ୍ରବୀଣରେ NNA କରିଦେଇଛି, ତ ସେଥିପାଇଁ ସେ ଭାରି ଟେନସନ୍ ଅଛନ୍ତି। ଏତେ ଟେନସନ୍ ପିଲାର। ମୋର ଏବେ ଏଠି ଆଖିରେ ମେଡ଼ିସିନ ପଡ଼ିଛି। ଆଉ ଦେଖନ୍ତୁ, ଅନ୍ଧ ଅନ୍ଧୁଣି ହେଇକି 2 ଜଣ ଯାକ ବସିଛୁ। ମାନେ ପୁରା ଗୋଟେ ଘଣ୍ଟା ପରେ ପୁଣି ଆଉଥରେ I test ହେବ। ତ ଗୋଟେ ଘଣ୍ଟା ଯାଏ ଏମିତି ଆଖି ବନ୍ଦ କରି ବସିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଏବେ ଆମର I checkup ପୁରା ସରିଯାଇଛି ଆଉ ଏବେ ଆମେ ମେଡ଼ିକାଲରୁ ବାହାରି ଯାଉଛୁ। ଆଉ ଇଏ ରହିଲା କିଛି ମେଡ଼ିସିନ ଆଉ ଆମର ଚଷମା ପାଇଁ ପାୱାର ସବୁ ଲେଖି ଦେଇଛନ୍ତି, କିନ୍ତୁ ଆମେ ମେଡ଼ିକାଲ ଭିତରୁ ଆମେ ନେଇନୁ ଚଷମା, ଆମକୁ ବାହାର ଦୋକାନ ନେବାକୁ ପଡ଼ିବ। ଆଉ ଗୋଟେ ଡାଇଲୁସନ୍ ପାଇଁ ଗୋଟେ ଡ୍ରପ୍ ପକାଇଥିଲେ, ଯାହାଦ୍ୱାରା କି ମାନେ କିଛି ଦେଖା ହିଁ ଯାଉନି, ପୁରା ଝାପ୍ସା ଝାପ୍ସା ଏମିତି ପୁରା ଦେଖାଯାଉଛି। ଆଉ ଇଏ ତ ଗାଡ଼ି ଚଲେଇକି ଯିବେ, ଗାଡ଼ି ଚଲେଇକି ଯିବେ। ପୁରା ମାନେ ପୁରା ଝାପ୍ସା ଝାପ୍ସା ଦେଖାଯାଉଛି ଜମା ବି। ଆଉ ଖରା ପୁରା ବହୁତ ହି ପ୍ରବଳ ହେଇଗଲାଣି ଖରା। ତ ଆମେ ଏଠୁ ଏବେ ଯିବୁ ବାହାରେ ଗୋଟେ, ଆମ ସେଇଠୁ ହିଁ ସବୁବେଳେ ଆମେ ଚଷମା କାଢ଼ୁ, ଆଉ ସେଇଠୁ ଯାଇକି ଆମେ ଚଷମା ନେବୁ। ହଁ, ସ୍ଲୋ ଚଲାଅ। ହଁ। ତ ଇଏ ଏବେ ଚାଲିଲେ କି ଆଖୁପଣା ପିଇବା ପାଇଁ, କାରଣ ତାଙ୍କୁ ବହୁତ ଭଲ ଲାଗେ ଆଖୁପଣା ପିଇବା, କିନ୍ତୁ ମୋତେ ତ ଜମା ବି ପସନ୍ଦ ନୁହଁ। ଇଏ ଆସିଲା ଯେ ଆମର ଆଖୁପଣା। ତ ଦେଖନ୍ତୁ, ଏବେ ଏତେ ଖରା ଯେ ମୁଁ ମାନେ କେମିତିକା ରୂପ, ତ ଏତେ ମାତ୍ରାରେ ଖରା ଯେ ମୁଁ ଏଇଠି ମୁହଁରେ ପୁରା ଷ୍ଟଲ୍ ପୁରା ବାନ୍ଧି ଦେଇଛି। ଆଉ ଏବେ ଚାଲ ବାହାରିବା, ତାପରେ ଆମେ ଯିବା କି ଚଷମା ଦୋକାନକୁ ଚଷମା ଆଣିବା ପାଇଁ। ଆଖିରେ ଡାଇଲୁସନ୍ ହେବା ପାଇଁ ଯେଉଁ ଡ୍ରପ୍ଟା ପକା ହେଇଥିଲା, ଆଉ ସେଇ ଡ୍ରପ୍ରେ ମାନେ ଜମା ବି ଆଖି ମାନେ ଦେଖା ତ ଯାଉନି, ପୁରା ଝାପ୍ସା ଦେଖାଯାଉଛି, କିନ୍ତୁ ଖରାକୁ ଆଖି ଖୋଲି ବି ହେଉନି। ଆଉ ସିଏ ତ ଗାଡ଼ି ଚଲାଉଛନ୍ତି, ଆଉ ଟିକେ ପ୍ରୋବ୍ଲେମ୍ ହେଉଛି ଗାଡ଼ି ଚଲାଇବା ବି, କିନ୍ତୁ ଆମେ ସ୍ଲୋ ସ୍ଲୋ ଯାଉଛୁ। ଆମେ ଗଲାବେଳେ କହିଥିଲୁ କି ଆସିଲା ବେଳେ ଯଦି ଟାଇମ୍ ହୁଏ ତ ତାହେଲେ ଆମେ ମା କରଞ୍ଜେଇ ପୀଠକୁ ଯିବୁ। ଆଉ ଏବେ ଆମ ପାଖରେ ବହୁତ ଟାଇମ୍ ଅଛି, ତ ଆମେ ଏବେ କରଞ୍ଜେଇ ଯାଉଛୁ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, କେମିତି କ'ଣ ମନ୍ଦିର ଅଛି ମୁଁ ଜାଣିନି। ତ ଚାଲନ୍ତୁ ମିଶିକି କରଞ୍ଜେଇ ମହାପ୍ରଭୁଙ୍କୁ ଦେଖିବା।